ଖର୍ଚ୍ଚ ହ୍ରାସ ପାଇଁ ଏଲନ୍ ମସ୍କଙ୍କ ଉଦ୍ୟମ। କର୍ମଚାରୀଙ୍କ ଛଟେଇ ଆରମ୍ଭ କଲା ଟୁଇଟର। କର୍ମଚାରୀଙ୍କୁ ଟୁଇଟର ପକ୍ଷରୁ ମିଳିଲା ନିର୍ଦ୍ଦେଶ, ଯଦି ଅଫିସ ଆସୁଛ ତେବେ ଘରକୁ ଫେରିଯାଅ। ଦୁନିଆର ସବୁଠୁ ଧନୀ ବ୍ୟକ୍ତି ଏଲନ୍ ମସ୍କ ଟୁଇଟର କିଣିବା ପରେ ଖର୍ଚ୍ଚ ହ୍ରାସ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି। ଆଜିଠାରୁ ଟୁଇଟରରେ କର୍ମଚାରୀଙ୍କ ଛଟେଇ ଆରମ୍ଭ ହୋଇଛି। ମସ୍କ ଟୁଇଟର କିଣିବା ପରେ ଅନୁମାନ କରାଯାଉଥିଲା ଯେ ଖୁବ୍ ଶୀଘ୍ର କମ୍ପାନୀରେ ବଡ଼ ଧରଣର ପରିବର୍ତ୍ତନ ଘଟିପାରେ। ବର୍ତ୍ତମାନ ଏହି ଅନୁମାନ ସତ୍ୟ ବୋଲି ପ୍ରମାଣିତ ହୋଇଛି। କମ୍ପାନୀ ଏହାର ସମସ୍ତ କର୍ମଚାରୀଙ୍କୁ ଏକ ଇମେଲ ପଠାଇଛି। ସମସ୍ତଙ୍କୁ କହିଛି ଯେ ସେମାନଙ୍କର ଚାକିରି ରହିବ କି ନାହିଁ, ସେମାନଙ୍କୁ ମେଲ୍ ମାଧ୍ୟମରେ ସୂଚନା ଦିଆଯିବ। ଏହା ସହିତ କର୍ମଚାରୀମାନଙ୍କୁ ଶୁକ୍ରବାର ଅଫିସ ଆସିବାକୁ ମନା କରିଦିଆଯାଇଛି। ମେଲ୍ ମାଧ୍ୟମରେ ଟୁଇଟର କର୍ମଚାରୀମାନଙ୍କୁ କହିଛି ଯେ ଯଦି ଆପଣ ଅଫିସରେ ଅଛନ୍ତି କିମ୍ବା ଅଫିସକୁ ଆସୁଛନ୍ତି, ତେବେ ଘରକୁ ଫେରିଯାଆନ୍ତୁ। ଯଦି ଜଣେ ଟୁଇଟର କର୍ମଚାରୀଙ୍କ ଚାକିରି ସୁରକ୍ଷିତ ରହିଛି, ତେବେ ତାଙ୍କୁ ମେଲ୍ ମାଧ୍ୟମରେ ଜଣାଇ ଦିଆଯିବ। ଏଥିସହିତ ଛଟେଇ ହୋଇଥିବା ଲୋକଙ୍କୁ ସେମାନଙ୍କର ବ୍ୟକ୍ତିଗତ ଇମେଲ୍ ଆଇଡି ମାଧ୍ୟମରେ ଏକ ମେସେଜ ପଠାଯିବ। ଏହି ମେଲ୍ ଗ୍ରହଣ କରିବା ପରଠାରୁ କମ୍ପାନୀର କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। କମ୍ପାନୀର ଭିତ୍ତିଭୂମି ଖର୍ଚ୍ଚ ହ୍ରାସ କରି ମସ୍କ ପ୍ରାୟ 82 ବିଲିୟନ ଡଲାର ସଞ୍ଚୟ କରିବାକୁ ଚାହୁଁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।